ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆସିଛି ମା ଘରକୁ, ମାନେ ଆସିଲିଣି 8:30ରୁ ଆସିଲିଣି। ମଣ୍ଡିଆଙ୍କର ବି କାମ ଥିଲା, ସେ ମୋତେ ଜଲ୍ଦି ଛାଡ଼ି ଦେଇକି ପଳେଇଲେ। ମୁଁ ବି ଗାଡ଼ି ଆଣିନି ଆସିକି, କିନ୍ତୁ ଆସିଲା ବେଳକୁ ଗୁଗଲ ଉଠିନି, ଶୋଇଥିଲା। ରାତି 1ଟାରେ ଆମ ଘରେ ହିଁ ଶୋଉଛି। ଉଠିଲା ବେଳକୁ
ଦେଖନ୍ତୁ, ଇଏ ଗୋଟେ ମୋ ନୂଆ ଫୋନ୍, ଇଏ ବି ଆଜି ଦେଇଛି। ଏଇଟା ହେଲା ମୋର ଫୋନ୍, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ସେଇଥିପାଇଁ ଧରିବେ ଗୋଟେ 2ଟା ରାତି କରୁଛୁ ନା ଶୋଇଲା ବେଳକୁ।
ଏଇଟା ହେଲା ମୋ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ।
ତ ଶୋଇଲା ବେଳକୁ ରାତି 1 ପୁରା କରିଦେଉଛି, ଶୋଇନି। ଏଇନା ଉଠିଲା 10:30ରେ। ମୁଁ ବସି ବସି ୱେଟ୍ କରି କରି ତାକୁ ଉଠେଇଲି। ରାଜି ହେଉନଥିଲା, ବହୁତ ମାଡ଼ ବି ଖାଇସାରିଲାଣି, ବହୁତ ମାଡ଼େଇଲି।
ଇଏ ଦେଖ, ଏସି का ରିମୋଟ।
ବହୁତ ମାଡ଼ ବି ଖାଇସାରିଲାଣି, ସେଥିପାଇଁ ଏବେ ବାହାରୁଛି ଯିବ ବୋଲିକି। ତାକୁ ନେଇକି ଯିବି।
ଏସି का ରିମୋଟ ରେ ବାବା।
ପୁଣି କଣ୍ଡିସନ କରୁଛି ଯେ ରାତିକି ଆସିବ ବୋଲି କରିକି ରେଡ଼ି ହେଇସାରିଲାଣି। ତାର ମୋର ଯିବୁ ଏଇନା ଘରକୁ। ଗାଡ଼ି ଆଣିନି, କାହ୍ନା ନେଇକି ଯିବ, ଆମକୁ ଛାଡ଼ିକି ଆସିବ।
ଗାଡ଼ି
ମୁଁ ଯାଇକି ଘରକୁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଆଉ
ମଙ୍ଗଳାଙ୍କ କତିରେ ଟିକେ ଦୀପ ଜାଳି ଦେଇକି ଆସିବୁ ଯା। ଯେତିକି ସମୟ ବସିଲୁ ଟିକେ ମନ୍ଦିର ଯାଇଥିଲେ ହେଇଥାନ୍ତା, ହନୁମାନ ମନ୍ଦିର।
କି ମୁଁ ତ ଜାଣିନି, ଗାଡ଼ି ଫାଡ଼ି ମୁଁ ଯିବି କ'ଣ ହନୁମାନ ମନ୍ଦିର? ମୁଁ କେମିତି ଚାଲି କେତେ ବାଟ ଯାଇପାରିବି?
ମନ୍ଦିର ଫନ୍ଦିର ଟିକେ 4-6 ଦିନ ଟିକେ କହୁଛି ଟିକେ ଯା ତୁ ଟିକେ ମାମାର ତୋର ସାଙ୍ଗ ହେଇକି ମଙ୍ଗଳା ମନ୍ଦିର, ଇଏ ମନ୍ଦିର, ତାରିଣୀ ମନ୍ଦିର ସବୁଆଡ଼େ ଟିକେ ଯା। ମୁଁ ତ ଯାଇପାରୁନି ମନ୍ଦିର।
ଜ୍ୟାକ୍। ଚାଲୁନୁ, ତୋ କିଏ ମନା କରୁଛି ତତେ?
କ'ଣ ମୁଁ କହିଲି କି ଚାଲ? ମୁଁ ତ ସେୟା କହୁଛି ଚାଲ ବୋଲି।
ମୁଁ ତତେ ତ ପଚାରୁନି।
ସେଟା ରଖିଦେ, ଭାଙ୍ଗିଯିବ।
ତୁ ସୁଝେଇଲୁ ନା, ମାରିକି ସୁଝେଉଛୁ?
ତାପରେ ଉଠେଇ ଭିଡ଼ିଓ କଲିଂ କରି ଛାଡ଼ି।
ସେ ମାରିକି ସୁଝେଇଲା ନା, ମାରିଥିଲି ବୋଲି ସେ ସୁଝଉଛି।
ଲଙ୍ଗଳା ହେଇକି ଗୋଟେ ଭିଡ଼ିଓ କରିଛି ଦେଖିଛୁ?
ମୁଁ ପଳା ଗୋଟେ ପଳା ଆଡ଼ୁ ଏକାଠି ଟ୍ୟୁସନ୍ ଯାଇକି ପଳେଇବି।
ତୁ ବା କହିଲୁ ତୁ ଆଗ ଯାଇସାରେ।
ମୁଁ ଇଆଡ଼ୁ ଏକା ଟ୍ୟୁସନ୍ ଯାଇକି ସାଡ଼େ ପଳେଇବି।
ତୁ ଆଗ ଯାଇସା।
ଆଉ ତୁ ଗଲୁ ବେ।
ତୁ ଆଗ ଯାଇସାର, ତାପରେ ଯାଇ ଇଏ କରିବୁ। ଚାଲ। ଚାଲେ।
ତୁ ମୋ ମୁହଁରେ ସାର୍ କେମିତି ହେଲେ?
ହଁ।
ଚାଲ ଚୁପଚାପ।
ତୁ ଆଗ। ଏଠି ଗୁଗଲ କାହ୍ନାକୁ କହୁଛି ରାତିକି ଫୋନ୍ କଲା, ତା ସାଙ୍ଗରେ ବି କଣ୍ଡିସନ୍ ଚଲାଉଛି, ରାତିକି ଫୋନ୍ କଲେ ଆସିବୁ ତ? ମୋତେ କହି କହି ହେଲାନି, ପୁଣି ତା ସାଙ୍ଗରେ କଣ୍ଡିସନ୍ କରୁଛି। ଚାଲେ, ମୋତେ ଛାଡ଼ିଦେବୁ, ଚାଲେ ଆ।
ସାର୍ ତ ଖାଲି ବାଡ଼େ ତ ତୁ ମାମା।
ହାଁ?
ତୁ କାଲି ବାଡ଼େ ସବୁ କାଲି ସାଡ଼େ।
ତ ଏଠି କାହ୍ନା ମୋତେ ନେଇକି ଯାଉଛି ଛାଡ଼ିବା ପାଇଁ ଆମ ଘରକୁ। ମୋତେ ଛାଡ଼ି ଦେଇକି ସେ ତାର ଆସିବ। ଗୁଗଲ ବି ଆସିବାକୁ ରାଜି ହେଉନଥିଲା, ଏବେ ଆସିଲା, ତାକୁ ଜବରଦସ୍ତି ଆଣିଲାରୁ ହିଁ ଆସୁଛି। ଫ୍ରେଣ୍ଡସ୍, ମୁଁ ଏବେ ମା ଘରକୁ ତ ଆସିକି ପହଞ୍ଚିଗଲିଣି। ଆଉ ଏବେ ରୋଷେଇ ବି କରିବି। ରୋଷେଇ ସମୟ ବି ହେଇଗଲାଣି ନା, ବହୁତ ଲେଟ୍ ହେଲାଣି, ରୋଷେଇ ବି କରିବି। ହଉ। ତ ଏଠି ଦେଖନ୍ତୁ, ଗୁଗଲ ଆଜି କାମ କରୁଛି। ମୋ ପୁଅ ସୁନା ହେଇଯାଇଛି, ସେଥିପାଇଁ ଆଜି ସବୁ ଘର କାମ ବି କରୁଛି। ବାବା, ମୋ ପୁଅ ଆଜି ସବୁ କାମ କରୁଛି। ଆଉ ପୁଅ କାମ କରୁଛି ମାନେ ମାମା ଆଜି ଭଲ ଗିଫ୍ଟ ଦେବ, ଦେଖିବି। ମନ ହେଇଥିଲେ ସବୁ କିଛି କାମ କରିକି ପୁରା ଥୋଇଦେବ। ଓ ମୋ ପୁଅ କେତେ କାମ କରୁଛି। ଆଉ ଆଜି କେତେ କାମ କରୁଛି ଗୁଗଲ। ଏଠି ବେସିନ୍ ବି ୱାଶ୍ କରିଦେଉଛି ଗୁଗଲ। ଗୁଗଲ ଏଠି ଲଙ୍କା ସବୁ ଲଙ୍କାର ସବୁ ଯେତେ ଡେମ୍ଫ ଅଛି, ତାକୁ ସବୁ ଛଡ଼େଇକି ତାକୁ ସବୁ ରଖୁଛି ଡାଲାରେ। ବାବା ମନକୁ ମନ କେତେ କ'ଣ କାମ କରୁଛି। ହାତ ପଡ଼ିବ, ବାଗେଇକି କରିବ, ହେଲା? ରଖିଦେ, ମୁଁ କରିଦେବି। ହଁ ଧନୀ, ଥାଉ ଥାଉ, ସେଟା କରନା, ହାତ ପଡ଼ିବ। କ'ଣ କହୁଛୁ? ତ ଏଇଠି ଚୁଡ଼ା ଯେହେତୁ ମାନେ ଅଲଗା ଚୁଡ଼ା, ନୂଆ ଚୁଡ଼ା ଆସିଥିଲା, ଇଏ ତ ପୁରୁଣା ଚୁଡ଼ା ଥିଲା, ସେଥିପାଇଁ ଏଠି ଭାଜି ଦେଉଛି। କାରଣ ବଣ୍ଟି ହିଁ ଚା ସାଙ୍ଗରେ ଏମିତି ଭଜା ଚୁଡ଼ା ଟିକେ ଖାଇବାକୁ ଭଲ ପାଆନ୍ତି। ସେ ତ ମୋତେ କାଲି ରାତିଠୁ ବି କହିଲେଣି, ତ ମୁଁ ଭାଜି ଭାଜି ବୋଲି ଭାଜି ନଥିଲି, ଏବେ ହିଁ ତାକୁ ଭାଜୁଛି। ଏମିତି ହାଲକା ଏମିତି ଚୁଡ଼ାଟାକୁ ଭାଜିକି ସେ କ'ଣ କରନ୍ତି ନା, ଚାରେ ପକେଇକି ହିଁ ଖାଆନ୍ତି, ତାଙ୍କୁ ଭଲ ଲାଗେ ଏମିତି ପକେଇକି ଖାଇବାକୁ। ତାକୁ ଭାଜିକି ଥଣ୍ଡା କରିକି ଡବାରେ ମୁଁ ଭରିକି ରଖିଦେବି। ତ ଏଇଟା ତାଙ୍କର ସେ ନିହାତି 15 ଦିନ ପାଖାପାଖି ସେ ପଳେଇବ। ଆଉ ନୂଆ ଚୁଡ଼ା ଯେଉଁ ଅଛି, ସେ ପୁଣି ଡବାରେ ରହିବ। ଏମିତି ବସି ଠିଆ ହେଇକି ଯଦି କନଷ୍ଟାଣ୍ଟଲି ତାକୁ ଭାଜି ଚାଲିବ, ତାହେଲେ ଭଲ ଭାବରେ ଚୁଡ଼ାଟା ହେବ। ନହେଲେ ଟିକିଏ ଛାଡ଼ି ଦେଇକି ପଳେଇଲା ମାନେ ଇଏ ପୁରା ଲାଗିଯିବ ତଳଟା ପୁରା। ଏମିତି ପୁରା କନଷ୍ଟାଣ୍ଟଲି ଚଲେଇବାକୁ ପଡ଼େ। ହେଇନି, ଆହୁରି ହେବ। କହିଲି ତ ଆଣିକି ଦେବି, ତୁ ସେମିତି କ'ଣ ହଉଛୁ? ମୁଁ ଯାହା ବି ହେଲେ ଗଲେ ସିନା ଆଣିକି ଦେବି।
ଫୋନଟା ତୁ ଆଣିଦବୁ କହ।
ମୁଁ ଯାହା ବି ହେଲେ ଆଣିକି ଦେବି, ତୁ ଉଠୁ ଯା, ରାଗନା, ଉଠୁ। ନେ, ରାଗ ପିଇଦେ। କହିଲେ ଆଣିକି ଦେବି। ସବୁ କଥାରେ ଗୋଟେ ରାଗ ହେଲେ ହବ? ପିଇଦେଇ ଯା, ଗାଧେଇ ପଡ଼ିବୁ ଯେ, ମୁଁ କହିଲି ତ ଦେବି, ଯା। ତ ଆଜି ପୋଟଳ ହିଁ ତରକାରୀ କରିବି। ମୋତେ ଆଜି ଆକ୍ଚୁଆଲି ପୋଟଳଟା ମା ବହୁତ ଅଧିକା କାଟି ଦେଇଥିଲା, ସେଥିପାଇଁ ସେ ମୋତେ ଦେଇଦେଲା। କହିଲା ମୁଁ ବହୁତ ଅଧିକା କାଟି ଦେଇଛି, ପୁରା ରଙ୍ଗ ପ୍ରୋସେସ୍ରେ ବି ପୋଟଳଟାକୁ ଆଜି କାଟି ଦେଇଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରିଦେଇଛି, କିନ୍ତୁ ବାପା ତାକୁ କହିଥିଲେ ଏଇ ଟାଇପ୍ର କାଟିବା ପାଇଁ, ସେ ଭୁଲ କରିଦେଇଛି ଜାଣିନି। ତ ମୋତେ କହିଲା ତୁ ନେଇଯା, ମୁଁ ବହୁତ ଗୁଡ଼ିଏ କାଟି ଦେଇଛି, ଆଉ ବାପା ଜାଣିଲେ ବି ବିରକ୍ତ ହେବେ, ଯେହେତୁ ଏମିତି କହିଛନ୍ତି କାଟିବାକୁ। ସେ ଏମିତି ମାତ୍ର ଦୁଇ ଚାରିଟା କାଟିଛି, ଆଉ ବାକି ସବୁ ପୋଟଳ ଗୁଡ଼ାକ ଏମିତି କାଟି ଦେଇଛି। ସେଥିପାଇଁ ସେ ମୋତେ କହିଲା ତୁ ନେଇଯା, ଆଉ ମୁଁ ପଛରେ ସେ ତାର ପଛରେ ଏଇ ଟାଇପ୍ର କାଟିକି ସବୁ ରଖିଲା। ତ ସେଥିପାଇଁ ମୁଁ ନେଇ ଆସିଲି। ମୁଁ କହିଲି ହଉ, ତୁ କାଇଁ ମିଛଟାରେ ଗାଳି ଶୁଣିବୁ, ମୁଁ ସେଥିପାଇଁ ନେଇ ଆସିଲି। ମୁଁ ବି ସେଇଆକୁ ତରକାରୀ କରିଦେବି, କାହିଁ ନଷ୍ଟ ହେବ ଜିନିଷ ଗୁଡ଼ା। ସେଥିପାଇଁ ସେ ତା ପୋଟଳକୁ ଛାଣିଦେବି ଟିକେ ଭଲ। ଦେଖନ୍ତୁ କେତେ ପୁରା ସରୁ ସରୁ କରିଦେଇଛି। ଏଇ କ'ଣ ତରକାରୀ ପାଇଁ ହେବ କି? ଠିକ୍ ହେବନି, କିନ୍ତୁ ତଥାପି ମୁଁ ଆଜି ତାକୁ ଚଳେଇଦେବି, କାରଣ ନଷ୍ଟ କରିବିନି। କାରଣ ପୋଟଳଟା ତରକାରୀ କର ବା ରସା କର, ଏ କଲେ ଏଇ ଟାଇପ୍ର କାଟିଲେ ହିଁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ, ମାନେ ସୁନ୍ଦର ବି ଲାଗେ ତରକାରୀଟା। ସେ ଟିକେ ରଙ୍ଗ ପ୍ରୋସେସ୍ରେ କାଟି ଦେଇଛି ମୁଁ ଆଜି ଗଲାବେଳକୁ। ପୋଟଳ ସେ ଆଉ ତରକାରୀ କରିଦେବି, ଆଉ କିଛି ନାହିଁ। ଭାତ, ତରକାରୀ ଆଉ ଭେଣ୍ଡି ଭଜା ଏତିକି ହିଁ କରିବି।
ମତେ ସେଇ ଯୋଉ ଫୋନଟା ବାଗେଇ ଦଉନ।
ବେଶୀ ଗାଧାନି।
ଗାଧଉନି।
ପଳିଆ।
ତୁଫାନ କରୁଛି।
ସଇଲା।
ହଁ। ଗାମୁଛା ଗାମୁଛା।
ମାମା, ବୁଡ଼ିଗଲି ଆଡରେ।
ଆଁ?
ବୁଡ଼ିଗଲି।
ବେଶୀ ଗାଧଉଛୁ ଆଉ।
ଆ ବୁଡ଼ିନି, ସମୁଦ୍ର ଗୋଟେ ଯିବ ଏଇଟା ୟାର୍ଡରେ। ପୁଚୁ ପୁଚୁ। କଣ କଣ ନାଇଁ, ସେଟା
ପତଳା ବର୍ଷା ପିନ୍ଧା ବା।
ଆମ ଛୋଟ ପିଲାଟାକୁ ଗାର ପକେଇଛି।
ଗାର ପକାନ୍ତୁ।
ଛୋଟ ପିଲା ମୋ ପଇସା।
ମୁଣ୍ଡଟା ତ ପୋଛିନୁ, ଦେଖା।
ଥାଉ।
ର, ଭଲ କି ପୋଛା ହେଇନି, ଦେଖା।
ଏ ଗଞ୍ଜି ଉଲ୍ଟା ପିନ୍ଧେଇଛୁ।
ନାଇଁ, ମୁଁ ଠିକ ପିନ୍ଧେଇଛି।
ହଁ, ଆରେ ଉଲ୍ଟା ବା।
ର ର।
ଆରେ ସେଟା ସେପଟକୁ ହେଇଥାନ୍ତା, ଉଲ୍ଟା ହେଇଯାଇଛି। ମୋ ମୁଣ୍ଡ ଢୋକଉଛି। କାଲି ତ ପୁରା ମୁଣ୍ଡଟା ପୁରା ଫୁଲି ଯାଇଥିଲା, ପୁରା ମୁଣ୍ଡ ଫୁଲି ଫୁଲି।
ଆଉ କଣ?
ମାମା, ତୁ କଣ ଟିକେ କରୁଛୁ ଯେ ଜଲ୍ଦି, ମତେ ଭୋକ ହେଲାଣି।
ହଁ, ଟିକେ ର, ଟିକେ ର।
ହଉ, ପୋଲିସ ପାଇଁ।
ଅଳ୍ପ ସମୟ, ଅଳ୍ପ ସମୟ ପରେ ହେଇଯିବ।
ହୁଁ। ଇ ଫୁ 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 ପିଣ୍ଟୁ ରୂପା ରୂପା।
ଏକାଥରେ ତ ଭାତ ଦେଇଦେବି, ଖୁଆଇଦେବି।
ଆଉ ରୂପା ପିଣ୍ଟୁ ଖୁସି।
ଦେଖିଲୁ, ଏକାଥରେ ଖାଇବାକୁ ଦେବି, ଖୁଆଇଦେବି, ତୁ ଖାଇବୁ ଆଁ?
ହୁଁ।
ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ପୁଣି ଗୁଗଲ ଖାଇବ। ଟିକେ ଲେଟ୍ ହେଉଛି, କାରଣ ମୁଁ ଯେହେତୁ ମା ଘରୁ ଆସିବାଟା ମୋର ଲେଟ୍ ହେଇଗଲା। ତ ଏଇ ଚୂଡ଼ାଟା ବି ରହିବ ଏଠି। ଚୂଡ଼ାଟା ଭରିଦିଏ, ହେଲେ ସେଠି ପୁଣି ସିମିଡ଼ିଯିବ। ଇଏ କ'ଣ?
ଇଏ ଚାଖଣା।
କ'ଣ?
ଚାଖଣା।
ରଖିଦେ।
ମଞ୍ଚ ମଞ୍ଚ।
ଫ୍ରିଜରେ ପୁରା। ପୁରା ତାକୁ ବି ପୁରା ତାକୁ ବି ପୁରା।
ଆଉ ଇଏ ଆଉ ଇଏ ମୋ ପ୍ରାଣ।
ହଉ, ତୁ ପୁରା ଆଗ ଏଥିରେ ପୁରା ରଖ, ଭିତରକୁ ରଖ। ଆରେ ସେଠି ନୁହଁ, ଏଠି ରଖ। ଏବେ ଜମା ଏବେ ପିଆ ନାହିଁ। ଏ କ'ଣ କ୍ଷୀର ଛିଡ଼ିଲା କି? ନା, କ୍ଷୀରଟା ଆଇସ୍ ହେଇଯାଇଛି। ନାଇଁ, ଏବେ ଜମା ଖିଆ ନାହିଁ। ଭାତ ଖାଇବା ସମୟରେ ଜମା ନାହିଁ, ସେସବୁ ଜମା ନାହିଁ। ଯା ଯା, ମୁଁ ଭାତ ବାଢ଼ୁଛି, ଖାଇଦିଏ ଏବେ। ତ ଫ୍ରେଣ୍ଡସ୍, ଆଜିର ରୋଷେଇ କଲି କ'ଣ ନା ବାଇଗଣ ଭର୍ତ୍ତା, ତା ସହିତ ଏଠି ଭେଣ୍ଡି ଭଜା ଆଉ କରିଛି ତରକାରୀ ଗୋଟେ କରିଛି, ଯେଉଁଟା ହେଲା କି ପୋଟଳ ତରକାରୀ। ହେଉଛି ପୋଟଳ ତରକାରୀ। ଏବେ ଗୁଗଲ ଖାଇବ, ତାକୁ ବାଢ଼ିଦେବି।
ମୁଁ ଏଇନା ଆଉ ଟିକେ ପରେ ନର୍କକୁ ଯିବି।
ତୋ ମୁଣ୍ଡକୁ ପିଟିବି ଧରି, ଜାଣିଛୁ?
ମିଛ ମିଛ କହୁଛୁ।
ସେମିତି କଥାବାର୍ତ୍ତା କରନ୍ତି ସବୁ? କିଏ କଥାବାର୍ତ୍ତା କରନ୍ତି?
ମାମା, ମାମା, ନର୍କ ମାନେ କଣ, ସ୍ୱର୍ଗ ମାନେ କଣ?
ତୁ କିଛି ବୁଝିପାରିବୁନି।
କହିଲୁ, କହି କହି।
ସେଟା ବୁଝିପାରିବୁନି, ମୁଁ ବୁଝେଇବି। ରହ, ଚାଲ ଚାଲ। ଘିଅ ପଡ଼ିବ?
ଉକେ ହୁ।
କହ, ମୁଁ ଘିଅ ପକେଇବି କି?
ମୁଁ ଜାଣିନି। ତୁ ପକଉଛୁ ତ ପକା। ଆଉ ମୁଁ ଚାଲି ପାରୁନି ବେ। ମୁଁ କଣ ଗୋଟେ ଝେଲ ବେ, ଖାଇବି ଖାଇବି।
ଭାତ ତ ଖାଇବୁ, ଖାଇବୁ କ'ଣ?
ଗୋଡ଼ ମୁଁ ଚାଲି ପାରୁନି ଭୋକରେ, ମାନେ ମୁଁ ଗୋଡ଼ ଚାଲିପାରୁନି।
ହଁ, ସଇଲାଣି ତୋ।
ଭୋକ ନାହିଁ। ମୁଁ ଚିକେନ ଖାଇବି।
ଚିକେନ କୋଉଠି ଆସିବ?
ମାମା, ଆଜି ମା ଘର ରହିବାକୁ ଯିବୁ?
ଚାଲ ଚାଲ, ଆଗ ଖାଇଦେ, ପାଟି କରନା।
ଆଜି କିନ୍ତୁ ମା ଘର ରହିବାକୁ ଯିବୁ ତ?
ପାଟି କରନା, ଫାଜିଲାଇ କଥା କହନା। ତୁ ଚାଲିଲୁ।
ଆଜି ତୁ ରହିବାକୁ ଯିବୁ?
ସେ କ'ଣ ପାଇଁ ଖୋଲୁଛୁ, କ'ଣ ପାଇଁ?
ଆଜି ତୁ ରହିବାକୁ ଯିବୁ ତ?
ନାଇଁ, ତୁ ଉଠିଲୁ, ତୁ ଉଠୁ।
ତୁ ରହିବାକୁ ଯିବୁ?
ଭଗବାନ, ମତେ ଏତେ କଣ୍ଡିସନ କରନା, କରନା ମୋ ସାଙ୍ଗରେ। ତୁ ଆସିଲୁ। ଆ ଆ। ଓହୋ।
ଆଜି କଣ ହେଇଛି ବେ? ମତେ ଦବୁ ନା ନାଇଁ?
କ'ଣଟା?
ମତେ ପ୍ରମିସ୍ କରିଛି, ତୁ ମତେ ଦବୁ ନା ନାଇଁ?
ଭଗବାନ, ପ୍ରମିଜ ପ୍ରମିଜ କହିଛ, ଗଲେ ସିନା ଦେବି। ତୁ ଆଗ ବସିଲୁ, ଖାଇଲୁ।
ଆଉ ତୁ ସେମିତି କହିକି ମତେ ବସେଇଦେଲୁ।
ମୁଁ ମିଛରେ କହିନି, ସତ କହିଛି। ମୁଁ ଗଲେ ଦେବି।
କହିଲୁ ମିଛରେ କହ।
ନାଇଁ, ତୁ ଆଗ ବସିକି ଖା, ତାପରେ ଯାଇ ତୁ ବ ଆଗ ଖା।
ମିଛରେ କହ।
ନାଇଁ, ମୁଁ ମିଛରେ କହୁନି, ତୁ ଖାଇଲୁ, ବସ।
ତୁ କେତେ ଦବୁ ନା କବେ?
ମୁଁ ଦେବି ବା କହିଲି।
ତୁ କହୁନୁ ତ।
ମୁଁ ଗୋଳେଇଲି।
ଆଉ ତୁ ଏଇ ଏଗୁଡ଼ା ଦେନି, ଏଗୁଡ଼ା ଦେନି।
ଆଉ
ମୁଁ ଏଗୁଡ଼ା ଖାଇବି ଖାଲି। ଏଇଟା ଶୁଣ ମାମା, ତୁ କେତେବେଳେ ଦବୁ?
କହିଲି ଦେବି।
ଆଉ ମତେ
କହିଲି ବା ଦେବି, ତୁ ଆଁ ଆଁ କଲୁ। ମୁଁ ଗୋଳେଇ ଦେଲି। ଆଁ, ଭେଣ୍ଡି ନେ।
ରାଇସ୍ ସବୁ ମସ୍ତ ଅଛି।
ତା ସାଙ୍ଗରେ ଖାଇଲେ ଭଲ ଲାଗିବ। ଖା, ମୁଁ ପାଣି ଆଣୁଛି। ଦେ ପଇଲା, ଖା, ମୁଁ ପାଣି ଆଣେ। ଫ୍ରେଣ୍ଡସ୍, ଗୁଗଲକୁ ତ ଖାଇବାକୁ ଦେଇଦେଲି, ସେ ବସିକି ତା ନିଜେ ଖାଉଛି। ତାକୁ ମାନେ ପ୍ରାୟ ସମୟ ମୁଁ ହାତରେ ହିଁ ଦେଉଛି, କାରଣ ହାତରେ ଖାଇବା ବି ନିହାତି ଦରକାର। ନିଜେ ଖୁଆଇ ଦେଲେ ବି ସେ ଖାଇବାଟା କ'ଣ ମାନେ ଜାଣୁନି। ସବୁ ମାନେ ଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ତାକୁ ଢୋକି ଦେଉଛି। କିନ୍ତୁ ମୁଁ ନିଜେ ତାକୁ ହିଁ ହାତରେ ଦେଲେ ତା ନିଜର ବି ଭଲ ଗ୍ରୋଥ୍ ହେବ। ତ ସେଥିପାଇଁ ତାକୁ ମୁଁ କହିଲି, ତୁ ନିଜେ ଖା। ମୁଁ ବସୁଛି ବରଂ ତା ପାଖରେ, ନିଜେ ଖାଇବ। ସବୁ ଖାଉଛି, ବରଂ ହାତରେ ଖାଇଲେ ସେ ସବୁ ଖାଉଛି। ଏବେ ତ ଆମ୍ବ ସିଜନ୍, ନିଜେ ଆମ୍ବକୁ ପୁରା ଚାଟି ଚାଟିକି ଇଏ କରିକି ଖାଉଛି। ଆଉ ତାପରେ ବଣ୍ଟି ଆସିଲେଣି, ମୁଁ ଯାଉଛି ତାଙ୍କୁ ବି ଖାଇବାକୁ ଦେବି, ଆମେ ବି ଖିଆପିଆ କରିବୁ। ଖରା ହେଉଛି ବୋଲି ପୁରା ଏରା ସବୁ ଦେଇ ଦେଉଛୁ ପୁରା। ଦେଲା ପରେ ବହୁତ ଥଣ୍ଡା ଲାଗୁଛି ରୁମ୍ଟା। ତ ଫ୍ରେଣ୍ଡସ୍, ଆଜିର ଆମର ଫ୍ୟାମିଲି ଭ୍ଲଗ୍ କେମିତି ଥିଲା, ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଗୋଟେ ଛୋଟ କମେଣ୍ଟସ୍ କରିକି ଜଣାଇବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର ବି ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହିଯାଉଛି। Love you all, Jay Jagannath, bye bye.